ଏତେ ବଡ଼ ବ୍ରାଣ୍ଡ ଗୋଟେ ଓଡ଼ିଶାର ବର୍ତ୍ତମାନ ପ୍ରାୟ ହଜିଗଲାଣି କହିଲେ ଚଳେ।
ଆମେ ଲୋନଲି ହେଇଯାଇଛୁ। ବସନ୍ତ ନାୟକଙ୍କ ବ୍ୟାନରର ଗୋଟେ ପ୍ଲସ୍ ପଏଣ୍ଟ ହେଲା, ସିଏ ଯେତେବେଳେ କେଉଁ ଆକ୍ଟରକୁ ଫିଲ୍ମରେ ନିଅନ୍ତି କିମ୍ବା ଇଣ୍ଟ୍ରୋଡ୍ୟୁସ୍ କରନ୍ତି, ସେମାନେ ଲାଗନ୍ତି ଯେ ଏ ଆକ୍ଟର କେମିତି ଏଷ୍ଟାବ୍ଲିଶ ହେବ। ସେଟା ଆପଣ ଯଦି ଦେଖିବେ, ଅନୁଭବ ମହାନ୍ତି I love you କଲେ, ପର୍ଟିକୁଲାର ପଛକୁ ପଛ ତାଙ୍କୁ ବଡ଼ ବଡ଼ ଫିଲ୍ମ। ଗୋଟେ ଆକ୍ଟରକୁ ତିଆରି କରିବାକୁ ହେଲେ ତାକୁ ପଛରେ ପୁରା ପାଣି, ପବନ, ସାର ଯେମିତି ଗୋଟେ ଗଛରେ ଦିଆଯାଏ, ସେମିତି ଦେବାକୁ ପଡ଼େ। And
ଯୋଉଟା ଏବେ ବଲିଉଡରେ ଥ୍ରୀ ଫିଲ୍ମ କଣ୍ଟ୍ରାକ୍ଟ ନାଁରେ କରୁଛନ୍ତି କି ଆମେ ଯାହା
ସେ କଣ୍ଟ୍ରାକ୍ଟ ବି ସିଷ୍ଟମ ନଥିଲା, କିଛି ନଥିଲା, ବଟ୍ ସେଇ ଯୋଉ ଭଲ ପାଇବାଟା ଥିଲା ଯେ ଇଏ ମୋ ଆକ୍ଟର, ମୁଁ ଆକୁ ତିଆରି କରିଛି, ଆକୁ ମୁଁ ମାନେ ଷ୍ଟାଣ୍ଡ କରେଇକି ଛାଡ଼ିବି। ଆପଣ ଭାବିପାରିବେ, I love you ପରେ ଇମିଡିଏଟଲି ଦୁଇଟା ପିକ୍ଚର ମୁହୂର୍ତ୍ତ ସିଏ କରିଥିଲେ, ପ୍ରେମୀ ନମ୍ବର ୱାନ୍ ଆଉ ବର୍ଷା ମାଇ ଡାର୍ଲିଂ।
ଆଜ୍ଞା, ଦିଟା ଏଗେନ୍ ସୁପର ହିଟ୍।
ତାପରେ ବାହାର ବ୍ୟାନରରେ କହିକିରି, ମୋର ମନେ ଅଛି, ମୋର କଜନ ଗୁଡ଼ିଆ ମହାପାତ୍ର କରିଥିଲେ ପ୍ରିୟା ମୋ ପ୍ରିୟା, ପୂର୍ଣ୍ଣ ଦାସ ବୋଲି ପ୍ରଡ୍ୟୁସର ଥିଲେ, ତାଙ୍କ ବସନ୍ତ ନାୟକଙ୍କ ମାନେ ଡିଷ୍ଟ୍ରିବ୍ୟୁସନ ସହିତ ସେ କନେକ୍ଟେଡ୍ ଥିଲେ, ତାଙ୍କୁ କହିକିରି ପୁଣି ଅନୁଭବକୁ କରାଇବା, ଇମିଡିଏଟ୍ ତାପରେ ଅରିନ୍ଦମକୁ ଇଣ୍ଟ୍ରୋଡ୍ୟୁସ୍ କରିବା ଏବଂ ପ୍ରେମ ଋତୁ ଆସିଲାରେ ପୁଣି ସେକେଣ୍ଡ ଫିଲ୍ମ କେମିତି ଦିଆହେବ, ସେମିତି ପାଇଁ ସବଜେକ୍ଟ ଖୋଜିବା ଏବଂ ତାଙ୍କୁ ସପୋର୍ଟ କରିବା ପାଇଁ ସିଦ୍ଧାନ୍ତ ମହାପାତ୍ର, ତା ସହିତ ଏତେ ଆକ୍ଟର। ତ ଏମିତି ସବୁ ପ୍ରପୋଜାଲ, ଗୀତ କେମିତି ଭଲ ହବ, ଅରିନ୍ଦମ ବହୁତ ଭଲ ଡାନ୍ସ କରନ୍ତି, ତେଣୁ ତାଙ୍କ ଡାନ୍ସ କେମିତି ଦିଶିବ ଏବଂ ସ୍ୱରୂପ ନାୟକଙ୍କ ପରିକା ମ୍ୟୁଜିକ୍ ଡାଇରେକ୍ଟର, ଯିଏ ମେଲୋଡ଼ିୟସ୍ ଗୀତ କରୁଥିଲେ, ଫ୍ୟାମିଲି ଡ୍ରାମା ଗୀତ କରୁଥିଲେ, ସିଏ ନିକମ୍ମା ପରିକା ଗୀତ କରିବା, ସବୁ ଜିନିଷ କୋଉଠି ନା କୋଉଠି ସେଇ ପ୍ରକାର ଥିଙ୍କର ନହେଲେ ହେବନି।
ଗୀତ ଗୁଡ଼ା ବହୁତ ବଢିଆ ଥିଲା ଗୀତ ଗୁଡ଼ା।
ଏବଂ ଯେଉଁଟା ବସନ୍ତ ନାୟକ ଭାବନ୍ତି ଏବଂ ଆମର ବିଗିନିଂ ଷ୍ଟେଜରେ ସେମିତିଆ ଲୋକ ରହିଲେ ଆମ ଚାରିପଟେ ଯେ ଯେଉଁଟା ଆମକୁ ମୋତେ ବହୁତ ସାହାଯ୍ୟ କରିଥିଲା କରିବା ପାଇଁ।
ଆଜ୍ଞା, ଆମେ ବ୍ରଜରାଜ ମୁଭିଜ ବିଷୟରେ କଥା ହଉଛେ, ଗୋଟେ ପ୍ରଶ୍ନ ମୋ ମନରେ ଆସୁଛି, ଏଇଟା ଛାଡ଼ିକି ମୁଁ ଯିବିନି କି ଏତେ ବଡ଼ ବ୍ରାଣ୍ଡ ଗୋଟେ ଓଡ଼ିଶାର ବର୍ତ୍ତମାନ ପ୍ରାୟ ହଜିଗଲାଣି କହିଲେ ଚଳିବ। କାରଣ ସେଇଭଳିଆ ଆମେ ଯୋଉ ଭଳିଆ ଫିଲ୍ମ ବ୍ରଜରାଜରୁ ଦେଖିଛୁ, I love you ହଉ, ମୁଁ ତୋତେ ଲଭ୍ କରୁଛି ହଉ, ଇତ୍ୟାଦି ଇତ୍ୟାଦି, ଆଉ ଆସୁନି ସେଇଭଳିଆ। ଯାହା ବି ମଝିରେ ଆସୁଥିଲା, not so great movies. ଏଇ ଯୋଉ ଡିଗ୍ରେଡେସନ ପଛରେ ଆପଣ କ'ଣ ଭାବିବେ, କ'ଣ ପାଇଁ ଏମିତି ହୁଏ?
ଫ୍ୟାକ୍ଟ ମୁଁ କହିବି, ମୋର ପର୍ସନାଲ ଏକ୍ସପିରିଏନ୍ସ, ମୋର ଇଏ ଫିଲ୍ମ ମେକିଂର ଯେଉଁ ପ୍ରୋସେସ୍, ଫିଲ୍ମ ମେକିଂର ଯେଉଁ ଡିସିପ୍ଲିନ୍, ଫିଲ୍ମ ମେକିଂର ଗୋଟେ ଗ୍ରାମାର, ଏ ତିନିଟା ଯାକ ଜିନିଷ ବର୍ତ୍ତମାନ ନାହିଁ, ଏକ୍ଜାକ୍ଟଲି ନାହିଁ ଆଉ।
ସାର୍, ଆଗରୁ ଥିଲା?
ଏକଦମ ଥିଲା। ଆମେ ସେଇ ହିସାବରେ ଶିଖିଥିଲୁ ଏବଂ ଏବେ ଟ୍ରାଏ କରୁଛୁ ସେଇ ହିସାବରେ କାମ କରିବା, କିନ୍ତୁ ଆମ ଚାରିପଟରେ ସେମିତିଆ ପାଉନୁ। ଆମେ ଲୋନଲି ହେଇଯାଇଛୁ।